ସଂସ୍କୃତ ଅନୁବାଦ ଓ ବାକ୍ୟ ଗଠନ ପ୍ରକ୍ରିୟା। ତୁମେ କେଉଁ ବାଟେ ଏଠାକୁ ଆସିଲ? ତ୍ୱं କେନ ମାର୍ଗେଣ ଅତ୍ର ଆଗଚ୍ଛଃ? ଶୋଷିଲା ଲୋକ ଥଣ୍ଡା ଜଳରେ ସନ୍ତୁଷ୍ଟ ହୁଏ। ତୃଷ୍ଣାର୍ତ୍ତଃ ଶୀତଳ ଜଳେନ ସନ୍ତୁଷ୍ଟଃ ଭବତି। ନଦୀମାନଙ୍କ ମଧ୍ୟରେ ଗଙ୍ଗା ସବୁଠାରୁ ପବିତ୍ର ଅଟେ। ନଦୀଷୁ ଗଙ୍ଗା ପବିତ୍ରତମା ସର୍ବାଧିକା, ନଦୀଷୁ ଗଙ୍ଗା ସର୍ବାଧିକା ପବିତ୍ରତମା। କୋଠାର ତଳକୁ ତଳ ପାହାଚମାନ ଅଛି। ପ୍ରାସାଦମ୍ ଅଧୋଧଃ ସୋପାନାନି ସନ୍ତି। ଭାରତର ସୈନିକମାନେ ସାହସୀ ଅଟନ୍ତି। ଭାରତସ୍ୟ ସୈନିକାଃ ସାହସିନଃ ସନ୍ତି। ତୁମ୍ଭେମାନେ ଏହି ବାଟରେ ଯାଅ। ୟୁୟମ୍ ଅନେନ ମାର୍ଗେଣ ଗଚ୍ଛତ। ମୁଁ କାହାଠାରୁ କିଛି ଧାର କରିନାହିଁ। ଅହଂ କସ୍ମୈ କିମପି ନ ଧାରୟାମି। କ୍ଷମା ସମାନ ଗୁଣ ନାହିଁ। କ୍ଷମୟା ତୁଲ୍ୟଃ ଗୁଣଃ ନାସ୍ତି। କ୍ଷମୟା ସମାନଃ ଗୁଣଃ ନାସ୍ତି କହିଲେ ବି ଚଳିବ। ମିଛୁଆ ଲୋକଙ୍କୁ କେହି କେବେ ବିଶ୍ୱାସ କରନ୍ତି ନାହିଁ। ମିଥ୍ୟାବାଦିନଃ କଃ ନ ବିଶ୍ୱସତି। ମନ୍ଦିର ଚାରିପଟେ ଉଦ୍ୟାନମସ୍ତି। ମନ୍ଦିରಂ ପରିତଃ ଉଦ୍ୟାନମ୍ ଅସ୍ତି ବା ବର୍ତ୍ତତେ। ହରିଣ ବାଘକୁ ଡରେ। ମୃଗଃ ବ୍ୟାଘ୍ରାଦ୍ ବିଭେତି। କାଳିଦାସ ବିଶ୍ୱବିଖ୍ୟାତ ଥିଲେ। କାଳିଦାସଃ ବିଶ୍ୱବିଖ୍ୟାତଃ ଆସୀତ୍। ଆଲୋକ କାଲି କେନ୍ଦୁଝର ଯିବ। ଆଲୋକଃ ଶ୍ୱଃ କେନ୍ଦୁଝରಂ ଗମିଷ୍ୟତି। ଶ୍ରାବଣୀ ଭାଗବତ ପଢ଼ୁ। ଶ୍ରାବଣୀ ଭାଗବତಂ ପଠତୁ। ଛାତ୍ର ସବୁବେଳେ ସତ କହିବା ଉଚିତ। ଛାତ୍ରଃ ସର୍ବଦା ସତ୍ୟಂ ବଦେତ୍। ସୁଭାଷ ବୋଷ ଅତ୍ୟନ୍ତ ସାହସୀ ଥିଲେ। ସୁଭାଷ ବୋଷଃ ଅତ୍ୟନ୍ତଃ ସାହସୀ ଆସୀତ୍। ସମସ୍ତେ ସୁଖୀ ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଗଛର ଶାଖାରେ ଫଳ ଅଛି। ବୃକ୍ଷସ୍ୟ ଶାଖାୟାं ଫଲମ୍ ଅସ୍ତି। 69 ନମ୍ବର। ମୁଁ ମାସକରେ ଭୂଗୋଳ ପଢ଼ିଲି। ଅହಂ ମାସେନ ଭୂଗୋଳମ୍ ଅପଠମ୍ ପଠିତବାନ। ମୋର ଧନ ଦରକାର ନାହିଁ। ମମ ଧନମ୍ ଅନାବଶ୍ୟକମ୍ ଅଥବା ମମ ଧନମ୍ ଆବଶ୍ୟକମ୍ ନାସ୍ତି ଅଥବା ମମ ଧନେନ ପ୍ରୟୋଜନମ୍ ନାସ୍ତି। ପ୍ରାଣୀମାନଙ୍କର ମଙ୍ଗଳ ହଉ। ପ୍ରାଣିନାಂ ମଙ୍ଗଳಂ ଭବତୁ। ଭୂତାନାಂ ମଙ୍ଗଳಂ ଭବତୁ। ସମସ୍ତେ ସକାଳୁ ଉଠିବା ଉଚିତ। ସର୍ବେ ପ୍ରାତଃ ଉଠେତ୍, ଉତ୍ତିଷ୍ଠେତ୍ ବା ଉତ୍ତିଷ୍ଠେୟୁଃ, ଜାଗୃୟେୟୁଃ। ଭାରତର ଉତ୍ତରରେ ହିମାଳୟ ଅଛି। ଭାରତାତ୍ ଉତ୍ତରା ହିମାଳୟଃ ଅସ୍ତି ଅଥବା ଭାରତମ୍ ଉତ୍ତରେଣ ହିମାଳୟଃ ଅସ୍ତି। ଭାରତସ୍ୟ ଉତ୍ତରସ୍ୟାं ଦିଶି ହିମାଳୟଃ ଅସ୍ତି। ମଧୁ କାଲି ବାରାଣସୀ ଯିବ। ମଧୁଃ ଶ୍ୱଃ ବାରାଣସୀं ଗମିଷ୍ୟତି ବା ଯାସ୍ୟତି। ଚନ୍ଦ୍ର ଉଦୟ ହେଲେ କଇଁ ଫୁଟେ। ଚନ୍ଦ୍ରେ ଉଦିତେ କୁମୁଦಂ ବା କୌରବಂ ପ୍ରସ୍ଫୁଟତି ବା ବିକଶତି। କବିମାନଙ୍କର ମଧ୍ୟରେ କାଳିଦାସ ଶ୍ରେଷ୍ଠ ଥିଲେ। କବିଷୁ କାଳିଦାସଃ ଶ୍ରେଷ୍ଠଃ। ଚାନ୍ଦ ଉଇଁଲେ କଇଁ ହସେ। ଚନ୍ଦ୍ରେ ଉଦିତେ କୌରବಂ ହସତି ବା କୁମୁଦಂ ହସତି। ପିଲାମାନେ ମାଆଙ୍କୁ ପ୍ରଣାମ କରିବା ଉଚିତ। ସୁତାଃ ସନ୍ତାନଃ ଜନନୀಂ ନମସ୍କୁର୍ୟୁଃ ବା ନମେୟୁଃ। ଶରତ କାଲି ଚାନ୍ଦବାଲି ଯାଉ। ଶରତଃ ଶ୍ୱଃ ଚାନ୍ଦବାଲିಂ ଗଚ୍ଛତୁ। ଏଇଟା ଦେଖ ପିଲେ, 21 ନମ୍ବର। ନିହାରିକା ସମ୍ବଲପୁର ଯିବ କି? ନିହାରିକା ସମ୍ବଲପୁରಂ ଗମିଷ୍ୟତି ବା? ନିହାରିକା ସମ୍ବଲପୁରಂ ଗମିଷ୍ୟତି କିମ୍? ସୁଭାଷ ବୋଷ ଦେଶର ବୀରପୁତ୍ର, ବୀରପୁରୁଷ ଅଟନ୍ତି। ସୁଭାଷ ବୋଷଃ ଦେଶସ୍ୟ ବୀରପୁତ୍ରଃ ବା ବୀରପୁରୁଷଃ ଅସ୍ତି ବା ଭବତି। ଭାଦ୍ରବ ମାସରେ ଜନ୍ମାଷ୍ଟମୀ ପାଳିତ ହୁଏ। ଭାଦ୍ରବ ମାସେ ଜନ୍ମାଷ୍ଟମୀ ପାଲ୍ୟତେ ବା ପାଳନಂ ଭବତି। ବହି ପଢ଼ିବା ଦ୍ୱାରା ଉତ୍ତମ ଜ୍ଞାନ ହୁଏ। ପୁସ୍ତକସ୍ୟ ପଠନେନ ଉତ୍ତମ ଜ୍ଞାନಂ ଭବତି। ଘର ଚାରିପଟେ ଉଦ୍ୟାନମସ୍ତି। ଗୃହಂ ପରିତଃ ଉଦ୍ୟାନମ୍ ଅସ୍ତି ବା ବାଟିକା ଅସ୍ତି। ସୋମବାର ଠାରୁ ଦୋଳ ଛୁଟି ହେବ। ସୋମବାରାତ୍ ଦୋଳ ଅବକାଶଃ ଭବିଷ୍ୟତି। ଲଲିତା ସହ କଲହ କରିବା ବୃଥା। ଲଲିତୟା ସହ କଲହಂ ବୃଥା। କାଳିଦାସ ବିଶ୍ୱବିଖ୍ୟାତ ଥିଲେ। କାଳିଦାସଃ ବିଶ୍ୱବିଖ୍ୟାତଃ ଆସୀତ୍। ସାଧୁ ଚରିତ୍ରବାନ ହେବା ଉଚିତ ନୁହେଁ କି?
କିಂ ସାଧୁ ଚରିତ୍ରବାନ୍ ନ ଭବେତ୍? ଚିତ୍ରରେଖା ବହିଟିକୁ ବାରମ୍ବାର ପଢ଼ୁ। ଚିତ୍ରରେଖା ପୁସ୍ତକಂ ପୁନଃ ପୁନଃ ପଠତୁ ବା ବାରମ୍ବାରಂ ପଠତୁ। ବୃନ୍ଦାବନ ଯମୁନା ତୀରରେ ଅବସ୍ଥିତ। ବୃନ୍ଦାବନମ ଯମୁନା ତୀରେ ଅବସ୍ଥିତ। ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। ସଃ ଈଶ୍ୱରಂ ପ୍ରାର୍ଥୟେତ୍ ବା ଈଶ୍ୱରಂ ପ୍ରାର୍ଥନାಂ କୁର୍ଯ୍ୟାତ୍। ବେଙ୍ଗ ସବୁବେଳେ ସାପକୁ ଡରେ। ଭେକଃ ବା ମଣ୍ଡୁକଃ ସର୍ବଦା ସର୍ପାत् ବିଭେତି। ଛାତ୍ରଃ ସତ କହିବା ଉଚିତ। ଛାତ୍ରଃ ସତ୍ୟಂ ବଦେତ୍। ମନ୍ଦିର ନିକଟରେ ସରୋବରଟିଏ ଥିଲା। ମନ୍ଦିରಂ ନିକଷା ସରୋବରମ୍ ଆସୀତ୍। କିଏ ଅହମ୍ମଦାବାଦ ଯିବ? କଃ ଅହମ୍ମଦାବାଦಂ ଗମିଷ୍ୟତି? କଳସୀରେ ନଦୀରୁ ଜଳ ଆଣ। ଘଟେନ ନଦ୍ୟାଃ ଜଲମ୍ ଆନୟ। ଶ୍ରୀକୃଷ୍ଣ ଯମୁନା କୂଳରେ ବୁଲୁଛନ୍ତି। ଶ୍ରୀକୃଷ୍ଣଃ ଯମୁନା ତୀରେ ଭ୍ରମତି। ବସନ୍ତ ଆଗମନରେ କୋଇଲି ଗୀତ ଗାଏ। ବସନ୍ତେ ଆଗତେ କୋକିଲଃ କୂଜତି। ସୁରେଶ ସହିତ ରମେଶ ବାରିପଦାକୁ ଯାଉ। ସୁରେଶେଣ ସହ ରମେଶଃ ବାରିପଦାಂ ଗଚ୍ଛତୁ। ସୁଭାଷ ମାସେ ହେଲା ମହାଭାରତ ପଢ଼ୁଅଛି। ସୁଭାଷଃ ମାସಂ ମହାଭାରତಂ ପଠତି।